ଅପହରଣର 8 ମାସ ପରେ ନିଜ କୁନି ଝିଅକୁ ଫେରି ପାଇବା ପରେ ମା ଆଖିରୁ ଝରି ଆସୁଛି ଖୁସିର ଲୁହ। ଝିଅକୁ ଫେରି ପାଇବାର ଆଶା ସବୁ ଛାଡ଼ି ଦେଇଥିବା ମା କିନ୍ତୁ ଶେଷରେ ଜୟପୁର ପୋଲିସ ଯୋଗୁଁ ନିଜ କୁନି ଝିଅକୁ ଫେରି ପାଇଛି। ଆଉ ମା ଝିଅଙ୍କ ପୁନଃ ମିଳନ ପରେ ଏ ହେଉଛି ଜୟପୁର ଟାଉନ ଥାନା ଭିତରେ ମା ଝିଅଙ୍କ ଦୃଶ୍ୟ। କେତେବେଳେ ମା କୁନି ଝିଅଟିକୁ ଚୁମା ଉପରେ ଚୁମା ଦେଉଛି ତ ଆଉ କେତେବେଳେ ଖୁଆଇ ଦେଉଛି। ଏ ମହିଳା ଜଣକ ହେଉଛନ୍ତି ଗଜପତି ଜିଲ୍ଲା ମହାଗଣ୍ଡା ଅଞ୍ଚଳର ଦୁଃଖୀ ମଲ୍ଲିକ। ଗତ ବର୍ଷ ଡିସେମ୍ବର ମାସ 28 ତାରିଖରେ ଜୟପୁର ବସଷ୍ଟାଣ୍ଡ ନିକଟରୁ କାଲିମେଳାର ଜଣେ ଦମ୍ପତି କୌଶଳକ୍ରମେ ପ୍ରଥମେ ମା ଝିଅଙ୍କୁ ଅଲଗା କରିବା ପରେ କୁନି ଝିଅଟିକୁ ଅପହରଣ କରି ନେଇଥିଲେ। ଆଉ ଝିଅକୁ ହରାଇବା ପରେ ମା ପାଗଳ ପ୍ରାୟ ହୋଇଯାଇଥିଲେ। ପରେ ଏତଲା ଆଧାରରେ ଗତ 8 ମାସରୁ ଅଧିକ ସମୟ ହେବ ଜୟପୁର ଟାଉନ ପୋଲିସ ଅପହରଣକାରୀଙ୍କୁ ଖୋଜିବା ସହ ଶିଶୁକନ୍ୟାକୁ ଉଦ୍ଧାର ପାଇଁ ଚେଷ୍ଟା ଚଳାଇଥିଲା। ହେଲେ ଗତକାଲି ଆନ୍ଧ୍ରପ୍ରଦେଶର ଚିନ୍ତୁରରୁ ଉଦ୍ଧାର କରିବା ସହ ଅପହରଣକାରୀ ସ୍ୱାମୀ ବଦ୍ରୁ ନାୟକ ଓ ସ୍ତ୍ରୀ ଶିବାନୀ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସ୍ୱାମୀଙ୍କଠାରୁ ନିର୍ଯାତନା ପାଇବା ପରେ ଦୁଃଖୀ ନିଜ ବର୍ଷକର ଶିଶୁକନ୍ୟା ସହ ଘର ଛାଡ଼ି ବ୍ରହ୍ମପୁର ରେଳ ଷ୍ଟେସନରେ ଭିକ୍ଷାବୃତ୍ତି କରି ଚଳୁଥିଲେ। ଏହି ସମୟରେ ମାଲକାନଗିରି ଜିଲ୍ଲା କାଲିମେଳାର ଏହି ଦମ୍ପତି ସେମାନଙ୍କୁ ସେଠାରେ ଭେଟ ହୋଇଥିଲେ। ଦୁଃଖୀଙ୍କ ଦୁଃଖ କାହାଣୀ ଶୁଣିବା ପରେ କାମଧନ୍ଦା ଯୋଗାଇ ଦେବା ବାହାନା କରି ପ୍ରଥମେ ମା ଝିଅଙ୍କୁ କାଲିମେଳା ନେଇ ଆସିଥିଲେ। ପରେ ଅନ୍ୟ ଏକ ଦିନ ଜୟପୁର ଯିବା କହି ମା ଝିଅକୁ ଜୟପୁର ନେଇ ଆସିଥିଲେ। ଆଉ ଜୟପୁରରେ ମା ଦୁଃଖୀଙ୍କ ଖାଦ୍ୟରେ କିଛି ନିଶାଦ୍ରବ୍ୟ ଦେଇ ଝିଅଙ୍କୁ ଅପହରଣ କରି ନେଇଯାଇଥିଲେ। ପରେ କାଲିମେଳାରୁ ଏହି ଅପହରଣକାରୀ ଦମ୍ପତି ଶିଶୁକନ୍ୟାକୁ ଆନ୍ଧ୍ରପ୍ରଦେଶର ଚିନ୍ତୁର ନେଇଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଗତ 8 ମାସ ହେଲା ପୋଲିସ ଏମାନଙ୍କ ମୋବାଇଲ ଟ୍ରାକିଂ କରିବା ପରେ ଏମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଛି।
ଯିବା।
ହଁ।
ମୁଁ ଆପଣଙ୍କ ପରିଚୟଟା।
ଦୁଃଖୀ
ଟିକେ ଜୋରରେ କୁହ।
କ'ଣ ହେଇଥିଲା ସେଦିନ?
ସେ ମୁଁ ଆସିବା ଟାଇମ୍ରେ ସେ ବ୍ରହ୍ମପୁରରୁ ଆସିଲି। ସେମାନେ ମୋତେ ଟିକଟ ପଠେଇକି ଓଭିଡିଷ୍ଟ୍ରିରେ ମୋତେ ଡାକିଲେ, ଆସେ କାମ କରିବୁ ବୋଲିକି। ମୁଁ କାହିଁକି ସେମାନଙ୍କୁ ମୁଁ ଜାଣିନଥିଲି ସେମାନେ ହଇରାଣ କରିବେ ବୋଲିକି ଭାବିଥିଲି ମୁଁ।
ଜି ଦିଶୁନି,
ସେମାନେ ସେମିତି କରିକି ମୋତେ ଆଣିକି ମୋ ଝିଅକୁ ଦୂର କଲେ।
ଜି ଦିଶୁନି।
ସେ କ'ଣ ମୋ ପ୍ରଭୁ ତ ଅଛି ବୋଲି ମୁଁ ସେଇଟା ମୁଁ ଭାବନା ମୁଁ କଲି। ସେମାନେ ମୋତେ କି ବେହୋସ ହେବା ଟାଇମ୍ରେ ମୋତେ ଝିଅକୁ ଉଠେଇକି ନେବାର ବେଶୀ ଦୁଃଖ ଲାଗିଲା। ମୁଁ ସେଠି ଅଣ୍ଡା ଅଣ୍ଡା ମୁଁ କାନ୍ଦି କାନ୍ଦି ରହିଲି। ପରେ ପୋଲିସ ମାନେ ମୋତେ ଦେଖିକି ଉଠେଇକି ନେଲେ। ସେଠି ବି ବଳ ନଥିଲାନି, ପୁରା ତଳେ ପଡ଼ୁଥିଲି ପୁଣି ଜାଣିନଥିଲି ମୋତେ। ସେମାନେ ମୋତେ ପାଣି
ତମ ଛୁଆକୁ କୁଆଡ଼େ ନେଇଯାଇଥିଲେ, କୋଉଠି ରଖିଦେଇଥିଲେ, କଣ ବୋଲି ପ୍ରଲୋଭନ ଦେଖେଇକି ତମକୁ ନେଇଥିଲେ?
ସେମାନେ କିଛି କହିନାହାନ୍ତି, କାନ୍ତି ସେମାନେ ବୁଲେଇକି ଆଣିବୁ ବୋଲି କହିଲେ। ବୁଲେଇକି ଆଣିବି କହିବାଟା ଅଧଘଣ୍ଟାର ବୁଲେଇକି ଆଣିବା ଟାଇମ୍ରେ ରାତି ହେଇଗଲାନ ଅଧଘଣ୍ଟାର।
ଭିତରକୁ ନିଅ,
ନେଇଯାଇଥିଲେ।
ଉପରକୁ ଟେକ। ହେ ବୁମ୍
କୁଆଡ଼େ ନେଇକି ରଖିଥିଲେ?
କୋଉଠି ନେଇଗଲେ ସେଇଟା ମୁଁ ଜାଣିଛି କି? ମୁଁ ତ ବେହୋସ ହେଇଗଲି ନା ଡାଇରେକ୍ଟ।
ହଁ।
ବେହୋସ ହେବା ଟାଇମ୍ରେ ତ ସେମାନେ ଆସିନାହାନ୍ତି। ଆଉ ଆରେ ପୋଲିସ ମାନେ ଦେଖିବା ପାଇଁ ସେମାନେ ମୋତେ ସାହାଯ୍ୟ କଲେ, ରକ୍ଷା କଲେ।
ଜି ଟିକେ ଦିଶୁନି,
ସେ ଗୋଟେ ଜାଗାରେ ମୋତେ ଇଏ କୋରାପୁଟରେ ରଖିଲେ।
ଭିତରକୁ ନିଅ।
ସେମାନେ ବି ଭଲ ଲୋକମାନେ ବି, ମୁଁ କିଛି କହିପାରିବିନି।
ଆଜି ପୋଲିସ ତମକୁ ତମ ଛୁଆକୁ ଫେରେଇ ଦେଇଛି, ତମ କୋଳକୁ, ମା କୋଳକୁ ଫେରେଇ ଦେଇଛି। ତମକୁ କେମିତି ଲାଗୁଛି, କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଛୁଆ
ସେମାନଙ୍କୁ ଏଥିରେ ବି ସେମାନଙ୍କୁ ଧନ୍ୟବାଦ ଦେବାର ଅଛି। ଖୁସି ରୁହନ୍ତୁ, ଖୁସିରେ ମୋତେ ସେମିତି ଦେଲେ ବୋଲିକି ମୁଁ କହିବାର ଅଛି।
ଉପରକୁ ଟେକ, ନଚେତ ବୁମ୍ କେମିତି ଦିଶିବ?
କେତେ ମାସ ହେଲା ମା ତମ ଛୁଆକୁ ତମ ଠାରୁ ଅଲଗା କରି ସେମାନେ?
8 ମାସ ହେଇଗଲାଣି,
ଏବେ ତମ ଛୁଆକୁ କେତେ ବର୍ଷ?
ଏବେ 2 ବର୍ଷ ହେଇଗଲା।
ଓହୋ,
1.5 ବର୍ଷର ନେଇଥିଲେ ନା, 1.5 ବର୍ଷର ନେଇକି ସେମାନେ ସେମିତି ହଇରାଣ କଲେ।
ହଁ,
ଏବେ 2 ବର୍ଷ ହେଇଗଲା। ତାର ବାର୍ଥଡେ ବି କରିପାରିଲିନି। ମୋ ଛୁଆ ଥିଲେ ବୋଲି ବାର୍ଥଡେ କରିତା, ତାକୁ ବାର୍ଥଡେ କରିପାରିଲିନି।
ଏବେ ଖୁସି ଅଛ?
ଏବେ କେତେ ଖୁସି ଲାଗୁଛି ତମକୁ?
ଏବେ ଖୁସି ଅଛି।
ତମ ଝିଅ ଦେହ ଭଲ ଅଛି?
ଝିଅର ଜ୍ୱର ହେଉଛି। କାଲି ପରଦିନ ମେଡ଼ିକାଲ ନେବା ବୋଲି କହୁଥିଲେ ମ୍ୟାଡ଼ାମ୍ ମାନେ, ସେଠି ଯିବି।